ସ୍ୱଚ୍ଛତା ରଖିବା ଆମ ଦାୟିତ୍ୱ।
ଆମ ଦାୟିତ୍ୱ, ଆମ ଦାୟିତ୍ୱ।
ଆସ ମିଳିମିଶି ଶପଥ ନେବା, ଆମ ପରିବେଶ ସ୍ୱଚ୍ଛ ରଖିବା।
ସ୍ୱଚ୍ଛ ରଖିବା, ସ୍ୱଚ୍ଛ ରଖିବା।
ସ୍ୱଚ୍ଛ ପରିବେଶ ଆମର, ଖୁସି ରହିବ ଆମ ସଂସାର।
ଆମ ସଂସାର, ଆମ ସଂସାର।
ସର୍ବଦା ବ୍ୟବହାର କରନ୍ତୁ, ଆମ ପରିବେଶକୁ ସ୍ୱଚ୍ଛ ରଖନ୍ତୁ।
ଯୁବଶକ୍ତି ଶକ୍ତିର ଉତ୍ସ, ପ୍ରଗତିର ସୂତ୍ରଧର, ଦେଶ ବିକାଶର ମେରୁଦଣ୍ଡ। ସେମାନଙ୍କୁ ଉତ୍ତମ ରୂପେ ଗଢ଼ି ଦେଶ ଗଠନରେ ବିନିଯୋଗ କରିବା ସରକାରଙ୍କ ଆଭିମୁଖ୍ୟ। ଓଡ଼ିଶା ସରକାରଙ୍କ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ବୃକ୍ଷରୋପଣ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜଠାରୁ ଏକ ରାଲି ବାହାରି ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସଚେତନତାର ବାର୍ତ୍ତା ଦେଇ ସହର ପରିକ୍ରମା କରି ସ୍ଥାନୀୟ ଶ୍ରୀ ଶ୍ରୀ ଅଟାଳି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପରିସରରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ 3 ନମ୍ବର ଜିଲ୍ଲା ପରିଷଦ ବଳଭଦ୍ର ବାଗ, ସମାଜସେବୀ ରଞ୍ଜିତା ଭକ୍ତା, ମମତା ସେଠୀ, ପୂର୍ଣ୍ଣିମା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଲୋକନାଥ ସାହୁଙ୍କ ଅଧ୍ୟକ୍ଷତାରେ ଯୌତୁକ ପ୍ରଥା, ବାଲ୍ୟ ବିବାହ, ଏଡ୍ସ, ପରିବେଶ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସରକାରଙ୍କ ମୋ ଓଡ଼ିଶା ନବୀନ ଓଡ଼ିଶାରେ ଆଗାମୀ ଭବିଷ୍ୟତ ଓଡ଼ିଶାର ଯୁବଶକ୍ତିଙ୍କୁ ଆହ୍ୱାନ ଦେଇ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟରେ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ସହଯୋଗ କରିଥିଲେ।
ମୁଁ ରଞ୍ଜିତା ଭକ୍ତା, ସମାଜସେବୀ। ଆଜି ଗୋପବନ୍ଧୁ କଲେଜ ତରଫରୁ ଆମର ଆଜି ପ୍ରୋଗ୍ରାମ ହେଉଥିଲା ସ୍ୱଚ୍ଛ ଓଡ଼ିଶା ନବୀନ ଓଡ଼ିଶା ପାଇଁ, ଯେଉଁ ପ୍ରୋଗ୍ରାମ ପ୍ରିନ୍ସିପାଲଙ୍କ ମାଧ୍ୟମରେ କରାଯାଉଛି। ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ରହିକି ଏସବୁ ସ୍ୱଚ୍ଛତା ପାଇଁ କେମିତି ଆଗକୁ ବଢ଼ିପାରିବ, ସେଇଥିପାଇଁ ଏହି କାର୍ଯ୍ୟକ୍ରମ କରାଯାଉଥିଲା।
ବଳଭଦ୍ର ବାଗ, ଜିଲ୍ଲା ପରିଷଦ ମେମ୍ବର, ଜୋନ୍ ନମ୍ବର 3, ଆଠଗଡ଼ ବ୍ଲକ। ଆଜି ନବୀନ ଓଡ଼ିଶା ନୂତନ ଓଡ଼ିଶା କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱଚ୍ଛତା, ସ୍ୱଚ୍ଛ ପରିବେଶକୁ କେମିତି ସ୍ୱଚ୍ଛତା ରଖିବା ପାଇଁ ଏ କାର୍ଯ୍ୟକ୍ରମ କଲେଜ ମାଧ୍ୟମରେ କରାଯାଇଛି। ଗୋପବନ୍ଧୁ ସାଇନ୍ସ କଲେଜ ତରଫରୁ ଆମର ପ୍ରିନ୍ସିପାଲଙ୍କର ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସବୁ ପିଲାମାନେ ଆଜି ପରିବେଶ କେମିତି ସ୍ୱଚ୍ଛତା ରହିବ, ଏ କାର୍ଯ୍ୟକ୍ରମ ପିଲାମାନେ ତାଙ୍କର ସବୁ ପରିଷ୍କାର ପରିଚ୍ଛନ୍ନ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ କେମିତି ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ନୂତନ ଭାବରେ ଶିକ୍ଷାକୁ କେମିତି ଆଗକୁ ନେବା ପାଇଁ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଯାହାଫଳରେ 5T ମାଧ୍ୟମରେ ପ୍ରତ୍ୟେକ ସ୍କୁଲ କଲେଜକୁ ଉନ୍ନତିକରଣ କରାଯାଇଛି। ଶିକ୍ଷାକୁ କେମିତି ବିକାଶ କରିବାକୁ, ଓଡ଼ିଶାକୁ କେମିତି ଏକ ନମ୍ବର, ଭାରତ ବର୍ଷରେ ଏକ ନମ୍ବର ଓଡ଼ିଶା କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା ଏବଂ ଶିକ୍ଷା ପାଇଁ ଆଠଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶିକ୍ଷା ଜ୍ୟୋତି ସମ୍ମାନ ପିଲାମାନଙ୍କୁ ଦେଇ ଶିକ୍ଷାକୁ କେମିତି ଆଠଗଡ଼ରେ ଆଗକୁ ନେବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ମୁଁ ହେଉଛି ଡକ୍ଟର ଲୋକନାଥ ସାହୁ, ଅଧ୍ୟକ୍ଷ, ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ, ଆଠଗଡ଼। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଏଇ ଅଞ୍ଚଳର ପ୍ରିୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଚେଷ୍ଟାରେ, ପ୍ରଚେଷ୍ଟାରେ ଆଜି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ହେଉଛି। ଆଜି ଆମର ଏଠାରେ ସ୍କିଲ୍, ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ରଖାଯାଇଛି। ଏହା IYDPର ଏକ ୟୁନିଟ୍ର ଗୋଟେ କାର୍ଯ୍ୟକ୍ରମ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।